ଚଳିତ ବର୍ଷ ବିଳମ୍ବିତ ବର୍ଷା ଯୋଗୁଁ ବର୍ତ୍ତମାନ ରୁଆପୋତା ଚାଲିଛି ଏବଂ ଚାଷୀମାନେ ସାର ପାଇଁ ବିକଳ ହେଉଛନ୍ତି। ଏହି ସମୟରେ ରାଜ୍ୟ ସରକାର ସଫିସିଏଣ୍ଟ ଭାବରେ ସାର ଦେଇପାରୁନାହାନ୍ତି। ସାରା ନୟାଗଡ଼ ଜିଲ୍ଲା ତମାମ ସରକାରୀ ସାର ଦୋକାନମାନଙ୍କରେ ପ୍ରବଳ ଚାଷୀ ଭିଡ଼ ଜମିଛି। ଗତ ଅଗଷ୍ଟ 24 ତାରିଖ ଦିନ ରଣପୁର ସରକାରୀ ସାର ଦୋକାନରେ ହଜାର ହଜାର ଲୋକ ସାର ପାଇଁ ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଉପାସରେ ରହି ସେଠି ଯେଉଁ ପ୍ରକାର ଭିଡ଼, ସେଥିରେ କରୋନା ଭାଇରସ ନେଇକି ଗାଁକୁ ଯାଉଛନ୍ତି, ସାର ନେଇପାରୁନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ତେଣୁ ଆମେ ଦାବି କରୁ, ସରକାର ଯଥାଶୀଘ୍ର ପର୍ଯ୍ୟାପ୍ତ ପରିମାଣର ସାର ପ୍ରତି ପଞ୍ଚାୟତରେ ଚାଷୀମାନଙ୍କ ପାଇଁ ପଠାଇବା ଦରକାର, ସୁବନ୍ଦୋବସ୍ତ କରି ଦେବା ଦରକାର ଏବଂ କଳାବଜାରୀ ବନ୍ଦ କରିବା ଦରକାର। ଯଦି ଏହା ତୁରନ୍ତ କରା ନଯାଏ, ତେବେ ଚାଷୀ ଆନ୍ଦୋଳନ ଆଗାମୀ ଦିନରେ ଉଗ୍ର ରୂପ ନେବ। ଏଥିପାଇଁ ସରକାର ଦାୟୀ ରହିବେ। ଆମେ କୃଷକ ସଭା, ଓଡ଼ିଶା କୃଷକ ସଭା ନୟାଗଡ଼ ଜିଲ୍ଲା କମିଟି ତରଫରୁ ଏହା ସରକାରଙ୍କ ପାଖରେ, ନୟାଗଡ଼ ଜିଲ୍ଲା କଲେକ୍ଟରଙ୍କ ପାଖରେ ଆମେ ଦାବି ରଖୁଛୁ।